ଯାତ୍ରା ସମୟରେ ଆସିଲା ବଡ଼ ଖବର। ରଥ ଟାଣୁ ଟାଣୁ ଚାଲି ଯାଇଛି ଏବେ ଯୁବକଙ୍କ ଜୀବନ। ମା ସୁଭଦ୍ରାଙ୍କ ଦର୍ପ ଦଳନର ରଥ ଟାଣୁଥିଲେ, ହେଲେ ଏତେ ଗହଳି ଭିତରେ ପଶି ରଥ ଟାଣୁଥିବା ବେଳେ ହଠାତ୍ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଆଉ ତଳେ ପଡ଼ିଯିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ଚିକିତ୍ସାଧୀନ ଅବସ୍ଥାରେ ଅଭିରାମ ଦାସଙ୍କର ହୋଇଯାଇଛି ମୃତ୍ୟୁ। ଶଙ୍ଖ, ହୁଳହୁଳି, ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ବଡ଼ ଦାଣ୍ଡ। ଜୟ ଜଗନ୍ନାଥ କହି ମାଡ଼ି ଆସୁଥିଲେ ଲକ୍ଷ ଲକ୍ଷ ଭକ୍ତ। ଆଉ ଠିକ ସେହି ସମୟରେ ଅଣନିଶ୍ୱାସୀ ହୋଇ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ଅଭିରାମ, ଯାହାକୁ ଦେଖିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ଏବେ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କଟକର 57 ବର୍ଷୀୟ ଅଭିରାମ ଦାସ। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଆସିଥିଲେ। ହେଲେ କିଏ ଜାଣିଥିଲା ଦର୍ପ ଦଳନ ରଥ ଟାଣୁ ଟାଣୁ ହିଁ ଏଭଳି ଅବସ୍ଥା ହେବ। ଲକ୍ଷ ଲକ୍ଷ ଲୋକଙ୍କ ଗହଳିରେ ପଶି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଠିକ୍ ସେ ନିଶ୍ୱାସ ନ ହେବାରୁ ଅଚେତ ହୋଇପଡ଼ିଥିଲେ, ଯାହାକୁ ଦେଖିବା ପରେ ସାଙ୍ଗେ ସାଙ୍ଗ ସୁରକ୍ଷାକର୍ମୀ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ପରେ ତାଙ୍କୁ ଏବେ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ତେବେ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଏତେ ଗହଳି ଲାଗିଥିଲା ଯେ ଠିକ୍ ସେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନଥିଲେ ଭକ୍ତ। ଯେଉଁଥିରେ ଦଳା ଚକଟା ଅଣନିଶ୍ୱାସୀ ହୋଇ 10ରୁ ଅଧିକ ଭକ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଭାବଡୋରିରେ ବନ୍ଧା କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ କେଡ଼େ ଆଶା ଅସୁମାରୀ ନେଇ ଧାଇଁ ଆସିଥିଲେ। ହେଲେ କିଏ ଜାଣିଥିଲା ବାହୁଡ଼ା ଯାତ୍ରାରେ ହିଁ ଘଟିବ ଏଭଳି ଅକାଳ ମୃତ୍ୟୁ। Bureau report, Odisha Bhaskar.